ଗୁଜରାଟ ପଞ୍ଚାୟତ ନିର୍ବାଚନରେ ବିଜେପିର ବାଜିମାତ। ଚାକିରି ଛାଡ଼ିଲେ, କିନ୍ତୁ ମନ ଜିତି ପାରିଲେନି ପୂର୍ବତନ ଆଇପିଏସ୍।
મોદી સાહેબની સાથ, મારું ગુજરાત છે તૈયાર, અમિત શાહ સાહેબ.
ଗୁଜରାଟର ପୌର, ମହାନଗରପାଳିକା ଓ ପଞ୍ଚାୟତ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ନିର୍ବାଚନରେ କେତେକ ବଡ଼ ଚେହେରାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ପୂର୍ବତନ ଆଇପିଏସ୍ ଅଧିକାରୀ ମନୋଜ ନିନାମାଙ୍କ ପରାଜୟ। ନିନାମା ନିଜର ଆଇପିଏସ୍ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ପାଦ ଦେଇଥିଲେ, କିନ୍ତୁ ଜନତା ତାଙ୍କୁ ଗ୍ରହଣ କରିନାହାନ୍ତି। ପଞ୍ଚାୟତ ସ୍ତରୀୟ ଜିଲ୍ଲା ପରିଷଦ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ସୁରେଶ ନିମାମାଙ୍କଠାରୁ ପରାସ୍ତ ହୋଇଛନ୍ତି। ମନୋଜ ନିନାମା ଜଣେ ଦକ୍ଷ ପୁଲିସ ଅଧିକାରୀ ଭାବରେ ଜଣାଶୁଣା ଥିଲେ। ସେ ସମାଜସେବୀ ଓ ଲୋକଙ୍କ ସେବା କରିବା ଆଶାରେ ସମ୍ମାନଜନକ ପଦବୀ ଛାଡ଼ି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ, କିନ୍ତୁ ଗୁଜରାଟର ଗ୍ରାମାଞ୍ଚଳ ଭୋଟରମାନଙ୍କ ମନ ଜିଣିବାରେ ସଫଳ ହୋଇପାରିଲେନି। କେବଳ ମନୋଜ ନିନାମା ନୁହନ୍ତି, ଆମ୍ ଆଦମୀ ପାର୍ଟିର ପୂର୍ବତନ ତଥା ଜଣାଶୁଣା କୃଷକ ନେତା ରାଜୁ କରପଡ଼ା ନିର୍ବାଚନ ସମୟରେ ଆପ୍ରୁ ସମ୍ପର୍କ କାଟି ପଦ୍ମ ଧରିଥିଲେ, ହେଲେ ନିର୍ବାଚନରେ ଭାଗ୍ୟ ସାଥ ଦେଲାନି। ପୂର୍ବତନ ବିଧାୟକଙ୍କୁ ମଧ୍ୟ ଏହି ଉପନିର୍ବାଚନରେ ଶୋଚନୀୟ ପରାଜୟ ସହିବାକୁ ପଡ଼ିଛି। ଗୁଜରାଟର ବିଭିନ୍ନ ଜିଲ୍ଲା ପଞ୍ଚାୟତ ଏବଂ ମହାନଗରପାଳିକା ଆସନ ପାଇଁ ହୋଇଥିବା ଏହି ମତଦାନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ନିଜର ଦବଦବା ଜାହିର କରିଛି। ରାଜ୍ୟର ଅଧିକାଂଶ ଆସନରେ ବିଜେପି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ଯାହା ବିରୋଧୀ ଦଳମାନଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ।
ये जो जीत का श्रेय है वो हमारे शीर्ष नेतृत्व आदरणीय प्रधानमंत्री श्री नरेंद्र भाई मोदी जी को जाता है। साथ ही साथ हमारे ऐसे ही मृदु और मक्कम मुख्यमंत्री श्री भूपेंद्र भाई पटेल जी को और हमारे संगठन के लीडर आदरणीय जगदीश भाई विश्वकर्मा जी को जाता है कि उनकी रणनीति और विकास की राजनीति ने संयुक्त होकर ये जीत को कहीं ना कहीं अंकित किया है।
ବିଜେପି ଗଡ଼ରେ ଚାଲିଲା ଅଖିଳେଶଙ୍କ ସାଇକେଲ। ପୋରବନ୍ଦର ଜିଲ୍ଲାର କୁଟିଆନା ପୌରପାଳିକାରେ ବିଧାୟକଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଛି ବିଜେପି ଓ କଂଗ୍ରେସର ରଣନୀତି। ସମାଜବାଦୀ ପାର୍ଟି ବିଧାୟକ କାନ୍ଦଲ ଜାଡେଜାଙ୍କ ପାଇଁ ଏହି ପ୍ରତିଷ୍ଠା ଯୁଦ୍ଧରେ ବିରୋଧୀ ଦଳଗୁଡ଼ିକୁ ଏକ ବଡ଼ ପରାଜୟ ବରଣ କରିବାକୁ ପଡ଼ିଲା। କୁଟିଆନା ପୌରପାଳିକାର ୱାର୍ଡ ନମ୍ବର 6 ପାଇଁ ଫଳାଫଳରେ ସମାଜବାଦୀ ପାର୍ଟି ବ୍ୟାନର ତଳେ ପ୍ରତିଦ୍ୱନ୍ଦିତା କରିଥିବା ରାବିବେନ୍ କାନାବାଇ ରାଇଗା ଏକ ବଡ଼ ବିଜୟ ହାସଲ କରିଛନ୍ତି। କେବଳ କୁଟିଆନାରେ ନୁହେଁ, ସମାଜବାଦୀ ପାର୍ଟି ଖେଡ଼ା ଜିଲ୍ଲାର କଠଲାଲ ପୌରପାଳିକାରେ ମଧ୍ୟ ନିଜର ଶକ୍ତି ଦେଖାଇଛି। Bureau report, Kanak news.